ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ତ୍ରୀପଦ ପାଇବାକୁ ଦାବି କରୁଥିବା କିଛି ବିଜେଡି ନେତାଙ୍କ ଦାବି ଯୁକ୍ତିସଙ୍ଗତ ନା ଅସଙ୍ଗତ? ଜିଲ୍ଲା ଆଳରେ ଏମାନେ ନିଜ ଇଚ୍ଛା ପୂରଣ ପାଇଁ ଯୋଜନାବଦ୍ଧ ଗୋଟି ଚଳାଉନାହାନ୍ତି ତ? ଜଣଙ୍କ ପରେ ଜଣେ ନେତା ମନ୍ତ୍ରୀ ହେବା ଲାଗି ପ୍ରତ୍ୟକ୍ଷ ପରୋକ୍ଷ ଲବି କରୁଛନ୍ତି। ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡି ନେତାଙ୍କ ଅସନ୍ତୋଷ ଏଭଳି କିଛି ପ୍ରଶ୍ନ ଛିଡ଼ା କରୁଛି। ଏବେ ଅପେକ୍ଷା ମୁଖିଆ ଫେରିବାକୁ। ଅସନ୍ତୁଷ୍ଟ ନେତା ଦଳରୁ ପାଇଛନ୍ତି କେତେ, ଦଳକୁ ଦେଇଛନ୍ତି କେତେ, ଯାହାକୁ ନେଇ ଏମାନଙ୍କ ପ୍ରଦର୍ଶନକୁ ବିଶ୍ଳେଷଣ କରିବେ ନବୀନ।
ମନ୍ତ୍ରୀପଦ ନମିଳିବାରୁ ଅସନ୍ତୋଷ ଓଗାଳୁଛନ୍ତି ବିଜେଡି ନେତାଏ। କିଏ ଜିଲ୍ଲାର ଦ୍ୱାହି ଦେଉଛି, କିଏ କହୁଛି ସେ ବରିଷ୍ଠ, ଏକାଧିକ ଥର ଜିତିକି ଆସିଛି, ତଥାପି ଚାନ୍ସ ମିଳିଲା ନାହିଁ। ପ୍ରଶ୍ନ ଉଠୁଛି, ଯୋଗ୍ୟ ନେତାଙ୍କୁ ଅନ୍ୟାୟ ହୋଇଛି ନା ଅଯୋଗ୍ୟତା ଲୁଚାଇବାକୁ ଚାଲିଛି ହୋହଲ୍ଲା? ମନ୍ତ୍ରୀ ପଦ ପାଇଁ ଏମାନେ ପ୍ରକୃତ ଦାବିଦାର କି? ତା ଛଡ଼ା ଦଳ ଏହି ନେତାମାନଙ୍କୁ ପୂର୍ବରୁ ପୁରସ୍କାର କରିଛି କି ନାହିଁ? ଏବେ ଅପେକ୍ଷା ନବୀନ ଦିଲ୍ଲୀରୁ ଫେରିବାକୁ, ଯେତେବେଳେ ଜଣାଯିବ ଏକରେ ଅସନ୍ତୁଷ୍ଟ ତାଙ୍କ ଆଗରେ ମୁହଁ ଖୋଲୁଛନ୍ତି କି ନାହିଁ, ଦୁଇରେ ସଭାପତି ସେମାନଙ୍କୁ ମନାଇବା ଲାଗି କି ଚେଷ୍ଟା କରୁଛନ୍ତି, କିମ୍ବା ତିନିରେ ମୁହଁ ଖୋଲିବା ଆଗରୁ ମୁହଁ ଛାଏଁ ବନ୍ଦ ହୋଇଯାଉଛି।
ଯେଉଁ ଜିଲ୍ଲାମାନଙ୍କରେ କୌଣସି ନେତୃତ୍ୱ ନାହିଁ, ତାଙ୍କୁ ସଂଗଠନରେ କିଛିଟା ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀ ତଥା ଆମର ଯେଉଁ କର୍ପୋରେସନ ଅଛି ଏବଂ ଅନ୍ୟାନ୍ୟ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀ ଅଛି, ସେଗୁଡ଼ିକରେ ଦେଇକି ପ୍ରତ୍ୟେକ ଜିଲ୍ଲାରୁ କିଭଳି ଭାବରେ କିଛିଟା କିଛି ନେତୃତ୍ୱ ଭୁବନେଶ୍ୱର ସ୍ତରରେ ରହିବେ ଏବଂ ଶାସନ ପ୍ରଶାସନ ସହିତ ଜିଲ୍ଲା ଯୋଡ଼ି ହେଇକି ରହିପାରିବ, ସେଇ ଦିଗରେ ନିଶ୍ଚିତ ରୂପରେ ଭବିଷ୍ୟତରେ ଯତ୍ନବାନ ହେବେ।
ଯାହା ହେଲେ ବି ମଣିଷ ଆମେ ଏତେ ଗୋଟେ ସବୁବେଳେ ଆଦର୍ଶ କଥା କହିଲେ ହେବ ନାହିଁ। ଆମର ମଧ୍ୟ ଇଚ୍ଛା ଅଛି ଯେ କୌଣସି ଗୋଟେ ପଦବୀ ମିଳୁ। ତେଣୁ ଅନେକ ସମୟରେ ମୁଁ ଯୋଗ୍ୟତା ଥିଲେ ଯଦି ନ ମିଳିପାରିଲା, ନିଶ୍ଚୟ ଭାବିବା ସ୍ୱାଭାବିକ। କିନ୍ତୁ ମୋ ଜାଣିବାରେ କିଏ କ'ଣ ନିଶ୍ଚିତ ତାଙ୍କର କ୍ଷୋଭ ଥିବ, କିନ୍ତୁ ତା ପ୍ରତି ସୁବିଚାର କରି ନେତା ସୁବିଚାର କରିବେ ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ତାକୁ ମୁଖ୍ୟମନ୍ତ୍ରୀ ସେ ବିଷୟରେ ଅବଗତ ଅଛନ୍ତି ଏବଂ ସିଏ ସେ ଜିନିଷଟାକୁ ଦଳ ସ୍ତରରେ ତାକୁ ନିୟନ୍ତ୍ରଣ କରିବେ।
ପଦ୍ମନାଭ ବେହେରା ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମେ ମନ୍ତ୍ରୀ ହୋଇଥିଲେ। 2000ରେ ନବୀନଙ୍କ ଟିମ୍ରେ ବି ସ୍ଥାନ ପାଇଥିଲେ। ପରେ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ବିଜେଡି ଟିକେଟରେ ପତ୍ନୀ ବି ବିଧାୟକ ହୋଇଥିଲେ। ଏବେ ପଦ୍ମନାଭ ପୁଣି ବିଧାୟକ, ତଥାପି ମନ୍ତ୍ରୀ ନ ହେବାରୁ ମନଉଣା। ଦେବାଶିଷ ନାୟକ ମନ୍ତ୍ରୀ ହୋଇଥିଲେ, କିନ୍ତୁ ବିବାଦ ପାଇଁ ବାଦ ପଡ଼ିଥିଲେ। ଅବଶ୍ୟ ସମାନ ବିବାଦରୁ କମବ୍ୟାକ୍ କରିଛନ୍ତି ମହେଶ୍ୱର ମହାନ୍ତି, ତେଣୁ ତାଙ୍କ ମନ ଅଧିକ ଊଣା ହେଉଛି। ମଙ୍ଗଳା କିଷାନ ପୂର୍ବରୁ ମନ୍ତ୍ରୀ ହୋଇଛନ୍ତି। ବିଧାନସଭା ନିର୍ବାଚନ ହାରିବାରୁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। ଏବେ ପୁଣି ବିଧାୟକ ହୋଇଛନ୍ତି, ଆଉ ମନ୍ତ୍ରୀ ନ ହେବାରୁ ମନ ଊଣା। ରାସେଶ୍ୱରୀ ପାଣିଗ୍ରାହୀ ପଲିଟିକ୍ସକୁ ଏଣ୍ଟ୍ରି କରୁ କରୁ ବିଜେଡି ଟିକେଟ ଆଉ ନିର୍ବାଚନ ବି ଜିତିଲେ। ସେମିତି ଦିବ୍ୟଶଙ୍କର ମିଶ୍ର ଜିଲ୍ଲା ଲବିରେ ଉଭୟ ଆଶା ବାନ୍ଧିଛନ୍ତି, ଯେତେବେଳେ କି ଉଭୟଙ୍କ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନରେ ବିଜେଡି ମାତ୍ ଖାଇଛି।
ଯେଉଁ ଜିଲ୍ଲାରେ ପ୍ରତିନିଧିତ୍ୱ କରୁନାହାନ୍ତି ମନ୍ତ୍ରୀ, ସେଇ ଜିଲ୍ଲାବାସୀଙ୍କ ପାଇଁ ଏତିକି କାମ କରିବେ ଯେ ସେ ଅନୁଭବ କରିବେନି ଯେ ତାଙ୍କ ଜିଲ୍ଲାରେ ପ୍ରତିନିଧିତ୍ୱ ନାହାନ୍ତି।
ଆମେ ଜଣେ ସାଂସଦ କାମ କରିବ, ଜଣେ ବିଧାୟକ କାମ କରିପାରିବ, ଜଣେ ମନ୍ତ୍ରୀ ହିସାବରେ କାମ କରିବ। ମନ୍ତ୍ରୀ ହିସାବରେ ସମଗ୍ର ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିବେ ଏବଂ ଯିଏ ବିଧାୟକ ହେବେ ତାଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀର କାମ କରିବେ। ତେଣୁ ଇଚ୍ଛା ଗୋଟେ ଇଚ୍ଛା ଶକ୍ତି ଦରକାର, ଗୋଟେ ଆତ୍ମବିଶ୍ୱାସ ଦରକାର ଏବଂ କାମ କରିବା ଇଚ୍ଛା ଦରକାର। ବ୍ରହ୍ମପୁରର ଯିଏ ଅଛନ୍ତି ଡକ୍ଟର ଚାଉ ପଟ୍ଟନାୟକ, ସେ ତ ମନ୍ତ୍ରୀ ହେଇନାହାନ୍ତି, ସେ ଅନେକ ଥର ଏମଏଲଏ ଆସୁଛନ୍ତି। ତେଣୁ ମନ୍ତ୍ରୀ ନହେଲେ ଯେ ସଂଗଠନ ହେବନି ବା ମନ୍ତ୍ରୀ ନହେଲେ ଯେ ଅଞ୍ଚଳ ବିକାଶ କରିପାରିବନି, ଏଇଟା ମୁଁ ବିଶ୍ୱାସ କରେ ନାହିଁ।
ଦଳ ଭିତରେ ଆରମ୍ଭ ହୋଇଥିବା ଏଭଳି ଅସନ୍ତୋଷ ଆଗକୁ ବଢିବ କି ନବୀନ ଦିଲ୍ଲୀରୁ ଫେରିଲେ ଥମିବ, ତାହା ଜଣାପଡ଼ିଯିବ। କିନ୍ତୁ ବିଜେଡି ଭିତରେ ଏବେ ଅଲ୍ is not well. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।